ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବିଏମ୍ସି କାର୍ଯ୍ୟାଳୟରେ 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରିମୋଟ ଚିପି ପତାକା ଉତ୍ତୋଳନ କଲେ ବିଏମ୍ସି ମେୟର ସୁଲୋଚନା ଦାସ। ଭୁବନେଶ୍ୱର ବିଏମ୍ସି ଅଫିସ ପ୍ରାଙ୍ଗଣରେ ରାଷ୍ଟ୍ରୀୟ ଗାନ ସହ ଆଜିର ଦିବସର ମହତ୍ତ୍ୱକୁ ବାଢ଼ିଥିଲେ ମେୟର ସୁଲୋଚନା ଦାସ। ଏହି ଅବସରରେ ବିଏମ୍ସି କମିଶନର ରାଜେଶ ପ୍ରଭାକର ପଟେଲ, କର୍ପୋରେଟର, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ପ୍ରତିବର୍ଷ ମହା ଆଡମ୍ବରରେ ପାଳିତ ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ବିଏମ୍ସିର କାର୍ଯ୍ୟଦକ୍ଷତା ଓ ଆଗାମୀ ଦିନରେ ଦୃଢ଼ ସଂକଳ୍ପ ସହ ଲୋକଙ୍କ ପାଇଁ କାମ କରୁଛୁ ଏବଂ ଆଗକୁ କରିବୁ ବୋଲି କହିଛନ୍ତି ମେୟର ସୁଲୋଚନା ଦାସ।
ଆଜି 76ତମ ସାଧାରଣତନ୍ତ୍ର ଦିବସ ବିଏମ୍ସିରେ ବହୁତ ଧୁମଧାମରେ ମଧ୍ୟ ପାଳନ କରାଯାଇଛି। ଆଉ ଆଜି ଦିନ କେବଳ ସେଲିବ୍ରେସନ୍ର ଦିନ ନୁହେଁ, ଆମର ସମ୍ବିଧାନ ଆଜି ଗ୍ରହଣ କରାଯାଇଥିଲା, ଆଡପ୍ଟ କରାହେଇଥିଲା। 75ତମ ପୂର୍ତ୍ତି ଆମେ ପାଳନ କରୁଛନ୍ତି। ପାଳନ କରିବା ସହିତ ଆମେ ଯେଉଁ କୋଟି କୋଟି ବରପୁତ୍ର ତାଙ୍କର ଜୀବନଦାନ କରିଥିଲେ, ତାଙ୍କର ଯେଉଁ ତ୍ୟାଗ ତିତିକ୍ଷା ରହିଥିଲା ଯେ ଭାରତକୁ ଗୋଟେ ସାର୍ବଭୌମ ରାଷ୍ଟ୍ରରେ, ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ କରିବା ପାଇଁ, ଯେଉଁଥିପାଇଁ ଏକ ବିକଶିତ ରାଷ୍ଟ୍ରରେ ଆଜି ଭାରତ ଉଭା ହେଇଛି, ଗୋଟେ ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରରେ ଉଭା ହେଇଛି, ସେଇ ମହାମହିମ ଯେଉଁ ବରପୁତ୍ରମାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେବାର ସମୟ ହେଇ ଆଜି। ଏବଂ ତା ସହିତ ଆଜି ମଧ୍ୟ ମାନେ ପ୍ରତିବଦ୍ଧତା ସଂକଳ୍ପ ନେବାର ମଧ୍ୟ ସମୟ ଯେ ଆମେ କେମିତି ଆମ ଯେଉଁ ବିଭିନ୍ନତା ଭିତରେ ଏକତା ରହିଛି, ଆମର ଯେଉଁ ଅଖଣ୍ଡତା ରହିଛି ଆମ ରାଷ୍ଟ୍ରର, ତାକୁ ରକ୍ଷା କରିବା ସହିତ ଭୁବନେଶ୍ୱର ମହାନଗର ନିଗମ ହିସାବରେ ଆମେ କିଭଳି ଭାବରେ ଏ ସହରକୁ ଏକ ସ୍ୱଚ୍ଛ, ସୁନ୍ଦର, ସବୁଜ ସହର ଏବଂ ବିକଶିତ ସହର କରିବୁ, ସେଥିପାଇଁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ ହେଇଛୁ। ଏବଂ ଏକଥା ମଧ୍ୟ ଆମେ କୃତଜ୍ଞତା ଜଣାଇଛୁ ଯେ ଭୁବନେଶ୍ୱରବାସୀଙ୍କ ସହଯୋଗିତାରେ ଯେଉଁଭଳି ଭାବରେ ଟିମ୍ ବିଏମ୍ସି, ସେ ୱାର୍ଲଡ଼ କପ୍ ହକି କଥା କୁହନ୍ତୁ ବା ମେକ୍ ଇନ୍ ଓଡ଼ିଶା କଥା କୁହନ୍ତୁ ବା ରିସେଣ୍ଟଲି ସରିଥିବା ପ୍ରବାସୀ ଭାରତୀୟ ଦିବସ କଥା ହୁଅନ୍ତୁ ବା ମାନେ ଏସବୁକୁ ଆମେ ସୁନ୍ଦର ଭାବରେ ସେଲିବ୍ରେଟ୍ କରିଛୁ। ଯେଉଁ ଯେଉଁ ଦାୟିତ୍ୱ ଦିଆଯାଇଛି, ତାକୁ ମଧ୍ୟ ସ୍ୱଚ୍ଛତାର ସହିତ ଆଉ ଡେଡିକେଟେଡ଼ଲି କାମ କରିଛୁ। ତେଣୁ ଆଜି ପୁଣି ଆମ ପାଇଁ ମଧ୍ୟ ଆହ୍ୱାନ ରହିଛି କି ଗୋଟେ ଦିନ ଛାଡ଼ିକି ପୁଣି ହେବ ଉତ୍କର୍ଷ ଓଡ଼ିଶା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ପ୍ରୋଗ୍ରାମ ମଧ୍ୟ ଏମିତି ହେବ। ଓଡ଼ିଶାକୁ ସୁନ୍ଦର କରିବା, ଓଡ଼ିଶାକୁ ସ୍ୱଚ୍ଛ ସବୁଜ କରିବା ସହିତ ଗୋଟେ ଅଗ୍ରଣୀ ମହାନଗର ନିଗମରେ ପରିଣତ କରିବା ପାଇଁ ଆମେ ସମର୍ପିତ ଭାବରେ କାର୍ଯ୍ୟ କରିବୁ। ଛୋଟବେଳ କଥା କହିଲେ ତ ସେଉ ବୁନ୍ଦି। ସେ ରିପବ୍ଲିକ ଡେର ଆକ୍ଚୁଆଲି ମିନିଂ ସେତେବେଳେ ଜଣା ନଥିଲା। ସେତେବେଳେ ଜଣାଥିଲା ଯେ ଫ୍ଲାଗ ହୋଷ୍ଟିଂ ହେବ, ଫଟୋ ଆସିବ ଆଉ ପ୍ୟାରେଡ୍ ହେବ ଆଉ ତା ସାଙ୍ଗରେ ସରିଗଲା ପରେ ସେଉ ବୁନ୍ଦି ଖାଇବାକୁ ମିଳିବ। ଆଉ ତେଣୁ ଆଉ ଛୁଟି ମଧ୍ୟ ସେଦିନ। ତେଣୁ ଇଏ ସବୁକୁ ଆମେ ସେଲିବ୍ରେଟ୍ କରିଥିଲୁ। ଆମର କ'ଣ ରେସ୍ପନ୍ସିବିଲିଟି ଭାରତୀୟ ଭାବରେ ଆମେ ସେତେବେଳେ ଏତେ କଥା ବୁଝିନଥିଲୁ। ଧୀରେ ଧୀରେ ଯେତେବେଳେ ସ୍କୁଲ ସାରିକି ଯେତେବେଳେ ଆମେ ବଡ଼ କ୍ଲାସ୍କୁ ଗଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କଲେଜରେ ପାଠ ପଢ଼ିଲୁ, ସେତେବେଳକୁ ଆମେ ସବୁ ଜିନିଷ ବୁଝି ଯାଇଥିଲୁ। ଧୀରେ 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 ଆମର କର୍ତ୍ତବ୍ୟବୋଧ, ଅଧିକାର ଏବଂ କର୍ତ୍ତବ୍ୟ, ଏ ଦୁଇଟା ଜିନିଷ କ'ଣ ସମ୍ବିଧାନରେ ରହିଛି, ତାକୁ ମଧ୍ୟ ଆମେ ଜାଣିଲୁ, ସମ୍ବିଧାନକୁ ପଢ଼ିଲୁ। ତେଣୁ ଧୀରେ ଧୀରେ ଯେହେତୁ ମୁଁ ମଧ୍ୟ ଲକି କି ମୋର ପଲିଟିକାଲ ସାଇନ୍ସ ଥିଲା ମୋର ଗୋଟେ ସବଜେକ୍ଟ, ତେଣୁ ସେ ଯେତେବେଳେ ପଢ଼ାଗଲା ସେତେବେଳେ ଆହୁରି ଡିପଲି ଆମେ ଜାଣିଲୁ ଯେ ସମ୍ବିଧାନ କ'ଣ, ଏ ଦେଶ ପାଇଁ ଯେଉଁମାନେ ସବୁ ବରପୁତ୍ରମାନେ ବଳିଦାନ ଦେଇଛନ୍ତି, ଖାଲି ସ୍ୱାଧୀନତା ଆଣିନାହାନ୍ତି ବ୍ରିଟିଶ ଶାସନରୁ, ଏ ରାଜ୍ୟକୁ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ କରିଛନ୍ତି, ଯେଉଁଥିରେ କି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଲୋକଙ୍କୁ ସମାନ ଅଧିକାର ଦିଆହେଇଛି, ସମ୍ମାନ ଦିଆଯାଉଛି। ତେଣୁ ଏଇ ଯେଉଁ ବିଭିନ୍ନତା ଭିତରେ ଏକତା ରହିଛି, ଏତେ ଭାଷା, ଏତେ ସାହିତ୍ୟ, ଏତେ କଲଚର, ଏତେ ମାନେ ଯେଉଁ ସଂସ୍କୃତିର ଯେଉଁ ବିଭିନ୍ନତା ରହିଛି, ତା ଭିତରେ ବି ଭାରତ ଗୋଟିଏ ରାଷ୍ଟ୍ରରେ ପରିଣତ ହୋଇଛି ଆଉ ଷ୍ଟ୍ରଙ୍ଗ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇଛି। ଆପଣ ଦେଖନ୍ତୁ, ନେବରିଂ କଣ୍ଟ୍ରି ଗୁଡ଼ିକରେ ଯେଉଁଭଳି ଭାବରେ ବିଶୃଙ୍ଖଳା ହେଉଛି, ସେମିତି ନାହିଁ। ଆଉ ଭାରତ ଗୋଟେ ବହୁତ ଶକ୍ତିଶାଳୀ ରାଷ୍ଟ୍ରରେ ଆଜି ପରିଣତ ହୋଇଛି। ଏ ଶକ୍ତିଶାଳୀ ରାଷ୍ଟ୍ରକୁ ଆଗକୁ ଆହୁରି କେମିତି ନିଆଯିବ, ସେଥିପାଇଁ ପ୍ରତ୍ୟେକ ଭାରତୀୟଙ୍କର ଦାୟିତ୍ୱ ରହିଛି। ତେଣୁ ସେ ଦାୟିତ୍ୱବୋଧତା କୁ ଆମେ ଆଜି ସଂକଳ୍ପ ନେଇଛୁ ଯେ ଯେମିତି ସ୍ୱଚ୍ଛତାର ସହିତ ଆଉ ସମର୍ପିତ ଭାବରେ କାମ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।